ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯଦି କାହାକୁ ସବୁଠାରୁ ଅଧିକ ଦୁଃଖ ଦେଇଥାଏ, ତେବେ ସେ ହେଉଛନ୍ତି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବାୟତ। ରଥ ଗଢ଼ି ଚାଲିଥିଲେ, ହେଲେ ରଥ ଗଡ଼ିବନି ବୋଲି ଯେତେବେଳେ ଖବର ପାଇଲେ, ସତେ ଯେମିତି ଆକାଶ ଖସି ପଡ଼ିଲା।
କ'ଣ ଦେଖିବ, ରଥ ତ ବନ୍ଦ ହେଇଗଲା, ଆଉ କ'ଣ ହେବ? ଆମେ ଏତେ ପରିଶ୍ରମ କରି ରଥ ତିଆରିଲୁ, ଏତେ ଲୋକ ନାଇକିରି ଆମକୁ ସରକାର ଆମକୁ ସବୁ ପ୍ରକାର ସୁବିଧା ଦେଲେ, ସବୁ ପ୍ରକାର ସୁବିଧାରେ ଆମେ କାମ କଲୁ, ଡବଲ ମଜୁରୀ ଦେଲି, ରଥ ତିଆରିକି ଥୋଇଲୁ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଦେଲେ ଆଜି ବସିପାରିବି।
ରଥରେ ମହାପ୍ରଭୁ ବିଜୟ କରନ୍ତୁ କି ନ କରନ୍ତୁ, ଆମର ମନ ରଥରେ ମହାପ୍ରଭୁ ନିଶ୍ଚିତ ଭାବରେ ବିଜୟ କରିଛନ୍ତି। ଏହି ହାତରେ ଦଶ ଆଙ୍ଗୁଳିକି ଦେଖି ଆମେ ଦଶ ଅବତାରଙ୍କୁ ଚିନ୍ତା କରୁ। ସେଇ ଆମକୁ ବଞ୍ଚେଇ ରଖିଛନ୍ତି, ସେଇ ଆମକୁ କର୍ମ କରାନ୍ତି, ସେ ତୁଳି ମଧ୍ୟ ସେଇ ଚଳାନ୍ତି।
ଆଉ ମହାପ୍ରଭୁଙ୍କର ଏମିତିକା ହେଇଯିବ ବୋଲି ଆମେ ଜାଣିନଥିଲୁ। କ'ଣ ହେଲା ବି ଏଇଟା ବି ଆମକୁ ପତ୍ରରେ ଏମିତିକା, ଆମ ମୁଣ୍ଡ ବି ବହୁତ ଖରାପ ହେଲାଣି। ଆମର କେତେ କାରିଗର କାଲି ଗୋଟେ ଜଣଙ୍କ ଭାଇଙ୍କର ଏମିତିକା ଭାବିକି ତାର ଚିନ୍ତା ହେଇଗଲା। ଆଉ କ'ଣ ଆମେ ବି ଜାଣିପାରୁନୁ ପରିସ୍ଥିତି କ'ଣ ହେବ ବୋଲିକା। ଆମ ମନ ସବୁ ଖରାପ ହେଇଛି, ଆମ ଭାଇମାନେ ସବୁ ବସିଛନ୍ତି, କିଛି ଭଲ ଲାଗୁନି ଆମକୁ। ଆଉ
କୋଟି କୋଟି ଓଡ଼ିଆଙ୍କ ଭାବର ଠାକୁର ଜଗନ୍ନାଥ। ଚଳିତ ବର୍ଷ କଟକଣା ଯୋଗୁଁ ଗଡ଼ିବନି ରଥ କି ଭକ୍ତଙ୍କୁ ଦର୍ଶନ ଦେବେନି ବଡ଼ ଠାକୁର। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ।
ବଞ୍ଚିଥିଲେ ଦେଖିବି, ଆଉ ନହେଲେ ଦେଖିପାରିବିନି। ସବୁବେଳେ ତ ଠାକୁରଙ୍କ ଉପରେ ଥିଲା ଧ୍ୟାନ, ଠାକୁରଙ୍କୁ ଡାକୁଥିଲୁ, ଆଉ ଠାକୁର ଏମିତି କଲେ ଯେ ଆଉ ନୟନ ତ ଦେଖିଲେ ମାନେ ଆମେ ଆଉ ଦେଖିପାରିଲୁନି।
ଭକ୍ତମାନେ କାନ୍ଦୁଛନ୍ତି, ସେ କଥା ସିଏ ଜାଣିଥିବ, ଆମେ କିଛି କହିପାରିବୁନି।
ରଥଯାତ୍ରା ବନ୍ଦ, ଆମେ ଦେଖିପାରିବାନି। ବହୁତ ଦୁଃଖ ଲାଗୁଛି ଆମକୁ, ଦେଖିପାରୁନୁ ଠାକୁରକୁ ଆମେ।
ସ୍ନାନ ଯାତ୍ରା ପରେ ଚଳିତ ବର୍ଷ ରଥଯାତ୍ରା ହେବ ଓ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିବ ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଢ଼ିଯାଇଥିଲା ଉତ୍କଣ୍ଠା। ହେଲେ ଏବେ ସେହି ଆଶା ବି ମଉଳି ଯାଇଛି।
ଜଗତ ସାରା ମର୍ମହିତ ହୋଇପଡ଼ିଛନ୍ତି ଏବଂ ଭକ୍ତମାନଙ୍କ ଆଖିରୁ ଲୁହ ଝରୁଛି। ତଥାପି ଭକ୍ତମାନେ ଅପେକ୍ଷା କରିଛନ୍ତି, ଯଦି କିଛି ପରିବର୍ତ୍ତନ ହୁଏ, ଠାକୁର ଯଦି ରଥଦାଣ୍ଡକୁ ଆସନ୍ତି, ସେତିକିରେ ସେ ଟିଭି ସାହାଯ୍ୟରେ ବା ଯେଉଁ ନ୍ୟୁଜ୍ ସାହାଯ୍ୟରେ ତାଙ୍କୁ ଦର୍ଶନ କରି ତୃପ୍ତି ଲାଭ କରନ୍ତି।
ଭକ୍ତ ଜାଣିଛନ୍ତି, ଭଗବାନ କାଳିଆ ସାଆନ୍ତ ହିଁ ଜାଣିଛନ୍ତି। ତେଣୁ ବହୁତ ଦୁଃଖ ଲାଗୁଛି, ହେଲେ ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନିବା ପାଇଁ ବାଧ୍ୟ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁପ୍ରିମକୋର୍ଟ ବନ୍ଦ କରିବା ନିଷ୍ପତ୍ତି ଆସିବା ପରେ ଦେଶ ତଥା ରାଜ୍ୟର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି।
ପୁରୀରୁ ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।